ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ପବିତ୍ର ବାକ୍ୟ ଲୂକଲିଖିତ ସୁସମାଚାର ତାର 5 ପର୍ବରୁ କିଛି ବିଷୟ ଧ୍ୟାନ କରିବାକୁ ଯିବା। ଲୂକଲିଖିତ ସୁସମାଚାର 5 ପର୍ବ 1 ପଦରେ ଲେଖାଯାଏ, ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନ୍ନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କାହାର କାହାର ମନରେ ପ୍ରଶ୍ନ ଉଠେ, ଏଇ ଗିନ୍ନେସରତ ହ୍ରଦ କୂଳ ବୋଲି କହିଲେ କୋଉ ହ୍ରଦ? ଗାଲିଲି ହ୍ରଦ ତ ଗୋଟିଏ ହ୍ରଦ ଆମେ ଜାଣିଛୁ, ତେବେ ଗିନ୍ନେସରତ ହ୍ରଦ କୂଳ ବୋଲି କହିଲେ କଣ? ତେବେ ଆମମାନଙ୍କର ବୁଝିବା ପାଇଁ ସହଜ ହେବା ପାଇଁ ଏକଥା ବୁଝାଇ ଦିଏ ଯେ ଗାଲିଲି ସମୁଦ୍ର କୂଳ ବା ଯାହାକୁ ଗାଲିଲି ହ୍ରଦ ବୋଲି କହନ୍ତି, the lake Sea of Galilee ବୋଲି ମଧ୍ୟ ଯାହାର ନାଁ, ତା ଗୋଟେ ହ୍ରଦ ଅଟେ। ଚାରି ପାଖରେ ଆଉ ଜଳ ସ୍ଥଳଭାଗ, ମଝିରେ ଜଳଭାଗ। ତେବେ ସେଇ ହ୍ରଦର ଭିନ୍ନ ଭିନ୍ନ କୂଳ ସବୁ ଅଛି, ସେ କୂଳର ଭିନ୍ନ ଭିନ୍ନ ନାମ ସବୁ ଅଛି। ଗୋଟିଏ ପାଖ କୂଳକୁ ଗିନ୍ନେସରତ ହ୍ରଦ କୂଳ ବୋଲି କୁହାଯାଏ, ଆଉ ଗୋଟିଏ ପାଖକୁ ତିବିରିଆ ବୋଲି କୁହାଯାଏ, ଆଉ ଗୋଟିଏ ପାଖକୁ ଏମିତି ଭିନ୍ନ ଭିନ୍ନ ନାମ ସବୁ ରହିଛି। ତେବେ ସେଦିନ ସେ ଗିନ୍ନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଗଦରୀୟ ମାନଙ୍କର ଅଞ୍ଚଳ ବୋଲି ଲେଖା ହେଇଛି ଆଉ ଗୋଟେ ଜାଗାରେ। ଏମିତି ଭିନ୍ନ ଭିନ୍ନ ଏ ଗାଲିଲି ସମୁଦ୍ର କୂଳର ଭିନ୍ନ ଭିନ୍ନ ଅଞ୍ଚଳକୁ ଭିନ୍ନ ଭିନ୍ନ ନାମ ଦିଆଯାଏ। ତେବେ ସେଦିନ ସେ ଗିନ୍ନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ ଆଉ ଲୋକମାନେ ମାଡ଼ି ପଡ଼ି ପ୍ରଭୁଙ୍କର ବାକ୍ୟ ଶୁଣୁଥିଲେ। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆ ମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ହ୍ରଦ କୂଳ, ସକାଳ ସମୟ, ଆଉ ସେତେବେଳେ ହ୍ରଦ କୂଳରେ ପ୍ରଭୁ ଯୀଶୁ ଠିଆ ହୋଇଛନ୍ତି ଆଉ ଲୋକମାନେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ତାହାଙ୍କ ନିକଟକୁ ଆସିଅଛନ୍ତି। ଘଟଣା ଏ ପ୍ରକାର ହୁଏ, ହ୍ରଦ କୂଳରେ ଦୁଇଟି ନୌକା ଥିଲା। ହ୍ରଦ କୂଳରେ ଦୁଇଟି ନୌକା ଥିଲା ଆଉ ମାଛୁଆ ମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ମାଛୁଆ ମାନେ ଯେତେବେଳେ ଜାଲ ପକାନ୍ତି ମାଛ ଧରିବା ପାଇଁ, ତ ଅନେକ ସମୟରେ ଜାଲରେ ମଇଳା ସବୁ ଆସିଯାଏ, ଜାଲ ଅସନା ହେଇଯାଏ, ମଇଳା ହେଇଯାଏ। ତେବେ ଜାଲ ପକେଇବା ପୂର୍ବରୁ ଜାଲକୁ ସଜାଡ଼ିବାକୁ ପଡେ, ପରିଷ୍କାର କରିବାକୁ ପଡେ, ଜାଲକୁ ଧୋଇବାକୁ ପଡେ। ଆଉ ଯେତେବେଳେ ମାଛ ଧରା ସମାପ୍ତ ହେଇଯାଏ, ସେତେବେଳେ ପ୍ରତ୍ୟେକ ମାଛୁଆ ନିଜ ଜାଲକୁ ଭଲ ଭାବରେ ଧୋଇ ଦିଅନ୍ତି ଆଉ ମାଛ ଧରା ବନ୍ଦ କରିକି ନିଜ ଜାଗାକୁ ଚାଲିଯାଆନ୍ତି। ଏହି ସ୍ଥାନରେ ଦୁଇଟି ନୌକା ରେ ଥିବା ମାଛୁଆ ମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ତ ଏହା ସେମାନଙ୍କର ମାଛ ଧରାର ଶେଷ ଦୃଶ୍ୟ ପରି ମନେ ହୁଏ। ତାମାନେ ସେଦିନର ମାଛ ଧରା ସେମାନଙ୍କର ସରିଯାଇଛି, ଆଉ ମାଛ ଧରିବାର ନାହିଁ। ତେଣୁ ସେମାନେ କଣ କରୁଛନ୍ତି? ଜାଲ ଧୋଇକିରି ନୌକାକୁ କୂଳରେ ରଖି ଜାଲଟାକୁ ପରିଷ୍କାର କରି ନିଜ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଇ ନୌକା ଗୁଡ଼ିକ ମଧ୍ୟରୁ ଯେଉଁଠି ସିମନଙ୍କର ଥିଲା, ସେଥିରେ ସେ ଚଢି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଜନଗହଳି ଅଛନ୍ତି, ଶୂନ୍ୟ ନୌକା ଅଛି, ମାଛୁଆ ମାନେ ଜାଲ ଧୋଉଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଗୋଟେ ଅଦ୍ଭୁତ କାର୍ଯ୍ୟ କଲେ। ଏଇ ଶୂନ୍ୟ ନୌକା ଭିତରକୁ ପଶିଗଲେ। ଦୁଇଟି ନୌକା ଭିତରୁ ଲେଖା ଅଛି, "He chose it very carefully." ପ୍ରଭୁ ଜାଣି ଶୁଣି ଗୋଟେ ସୁନ୍ଦର ବିଷୟ କରୁଛନ୍ତି। ଯେଉଁଠି ସିମନଙ୍କର ନୌକା ଥିଲା, ସେ ସେଇ ନୌକା ଭିତର ଚଢିଗଲେ ଓ ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ନୌକାଟି ସ୍ଥଳଭାଗକୁ ଲାଗିଯାଇଛି ଆଉ ସେଥିରେ ଖୁଣ୍ଟରେ ବାନ୍ଧିକି ସେମାନେ ଚାଲିଯିବାର କଥା, କିନ୍ତୁ ପ୍ରଭୁ ଯୀଶୁ କହିଲେ, ନା, ଖୁଣ୍ଟରେ ବାନ୍ଧ ନାହିଁ, ୟାକୁ ଟିକେ ଭିତରକୁ ନିଅ, ଟିକେ ଅଳ୍ପ ଦୂର ସ୍ଥଳ ଭାଗରୁ ଟିକେ ଅଳ୍ପ ଦୂର ଭିତରକୁ ନିଅ। ତେବେ ଏଥିରେ ଦୁଇଟି ବିଷୟ ହୁଏ। ଯଦି ସ୍ଥଳ ଭାଗରୁ ଅଳ୍ପ ଦୂର ଭିତରକୁ ଯିବେ ଆଉ ପାଣି ଭିତରକୁ ଯିବେ, ତାହେଲେ ସେ ମାଛୁଆ ବା ସେ ନାଉରୀ ନୌକା ଭିତରେ ବସିବାକୁ ପଡିବ।
ନହେଲେ ଯଦି କୂଳରେ ବନ୍ଧା ହେଇଥାନ୍ତା ନୌକାଟି, ତାହେଲେ ଯିଏ ବି ବସି ଯାଇପାରିବ, ଆଉ ନାଉରି ଦରକାର ନାହିଁ, କାରଣ ନୌକାଟି କୂଳରେ ବନ୍ଧା ହେଇଥାନ୍ତା ଆଉ ନୌକାର କିଛି ଚିନ୍ତା ଫିକର କରିବା ଦରକାର ନାହିଁ। କିନ୍ତୁ ସ୍ଥଳରୁ ଟିକେ ଭିତରକୁ ଯାଅ, ଟିକେ ଦୂରକୁ ଯାଅ ବୋଲି ଯେତେବେଳେ କୁହାଗଲା, ତାମାନେ you get inside and you take control. ତମେ ନାଉରି, ତମେ ମାଛୁଆ, ମାଛ ଧରିବା ଲୋକ, ତମେ ତା ଭିତରେ ରୁହ, ତମେ ନୌକା ଛାଡିକି ଯାଇପାରିବ ନାହିଁ। ବେଳେ ବେଳେ ପ୍ରଭୁ ଆମକୁ ଏମିତି ଗୋଟେ ଗୋଟେ ଅଡୁଆରେ ପରିସ୍ଥିତିରେ ପକେଇ ଦିଅନ୍ତି। କେମିତି ନା, ମୁଁ ଘର ଖୋଲିକିରି ଯାଇଥାନ୍ତି କି ଘର ବନ୍ଦ କରିକିରି ମାର୍କେଟ ଯାଇଥାନ୍ତି, ଠିକ ସମୟରେ ପ୍ରଭୁଙ୍କ ଦାସ ଆସି ପହଞ୍ଚିଗଲେ। କହିଲେ, ଆଜି ତମ ଘରେ ପ୍ରାର୍ଥନା ହବ। ଓ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରିକି ଯାଆନ୍ତୁ। ନା ନା, ତମ ଘରେ ଘର ଖୋଲିବାକୁ ପଡିବ। ଯଦି ଆପଣଙ୍କ ଘରେ ପ୍ରାର୍ଥନା ହବ ବୋଲି କହିଦେବେ, ଆପଣ ଘର ଖୋଲିଦେବେ, ତା ଅର୍ଥ ଆପଣ କଣ ଘର ଛାଡିକି ଯାଇପାରିବେ? ଆପଣଙ୍କୁ ଘରେ ରହିବାକୁ ପଡିବ, ଆପଣଙ୍କୁ ଘରେ ରହିବାକୁ ପଡିବ, ବାକ୍ୟ ଶୁଣିବାକୁ ପଡିବ। ତେବେ ଏଠି ନୌକାକୁ ପ୍ରଭୁ ଯୀଶୁ ସିମନ ପିତରଙ୍କ ନୌକା ଉପରକୁ ଚଢିଗଲେ ଆଉ ଅଳ୍ପ ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ, ଆଉ ସେ ବସି ନୌକାରୁ ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ପ୍ରଭୁ ଯୀଶୁ ନୌକା ଭିତରକୁ ପଶିଗଲେ ଆଉ ସିମନଙ୍କୁ କହିଲେ, ଟିକେ କୂଳରୁ ଦୂରକୁ ନେଇଯାଅ, ଆଉ ବସି ପଡିଲେ ଆଉ ଶିକ୍ଷା ଦେବାକୁ ଲାଗିଲେ। ତେବେ ଏଥିରେ ସିମନଙ୍କର ପରିସ୍ଥିତି ବିଷୟରେ ଟିକେ ଚିନ୍ତା କରନ୍ତୁ, ତାଙ୍କର କଣ ହେଇଥିବ? ସେ ତ ଭାବୁଥିଲେ ଆଜି ମୋର ଡ୍ୟୁଟି ସରିଗଲା, ସାରା ରାତି ମାଛ ଧରିଛି, କିଛି ପାଇନାହିଁ। ଆଗକୁ ପଢିଲେ ଆମେ ଦେଖିବା, ଲେଖାଛି, ହେ ଗୁରୁ, ଆମେ ମାନେ ରାତି ଯାକ ପରିଶ୍ରମ କରି କିଛି ଧରି ନାହୁଁ। ରାତି ଯାକ ପରିଶ୍ରମ କରି କିଛି ଧରି ନାହୁଁ। Very good. ଆଜିକାଲି ଅନେକ ଲୋକ ନେଟରେ ଅଛନ୍ତି, ସାରା ରାତି ନେଟରେ ରହୁଛନ୍ତି, କଣ ଧରିଲେ? ସାରା ରାତି ନେଟରେ ରହିକିରି କଣ ଧରିଲେ? କିଛି ଧରିନା। ଏଇଟା ଟିକେ ଦେଖୁଥିଲି, ସେଟା ଟିକେ ଦେଖୁଥିଲି, ଏଇଟା କାଳେ ମନେ ଲାଗିବ, ସେଟା କାଳେ ମନେ ଲାଗିବ, ଦେଖୁଛନ୍ତି ଦେଖୁଛନ୍ତି, କିଛି ଧରିଲା ପରି ବିଷୟ କିଛି ଧରି ନାହାନ୍ତି। ଆଜିକାଲି ଲୋକଙ୍କର ଅବସ୍ଥା ଏଇଆ ନୁହେଁ କି? ସାରା ରାତି ନେଟରେ ରହୁଛନ୍ତି, ସାରା ରାତି ଇଣ୍ଟରନେଟରେ ରହୁଛନ୍ତି। ନେଟ ବୋଲି କହିଲେ ବୁଝିବା ଲୋକ ବୁଝିଯାଆନ୍ତି, ନୁହେଁ କି? ସାରା ରାତି ନେଟରେ ରହୁଛନ୍ତି, କଣ ଧରିଲ ସକାଳ ବେଳକୁ? କିଛି ନାହିଁ। ଭଲ ଲୋକମାନେ କିଛି ଧରିବାକୁ ଚାହୁଁଛନ୍ତି, ମାଛ ଧରିବାକୁ ଚାହୁଁଛନ୍ତି, କିଛି ଭଲ ବିଷୟ ଶିଖିବାକୁ ଚାହୁଁଛନ୍ତି, କିଛି ଭଲ ବିଷୟ ଦେଖିବାକୁ ଚାହୁଁଛନ୍ତି, ଯେ ସାରା ରାତି ଏଇଟା ସେଇଟା ସେଇଟା ଏଇଟା ଏଇଟା ସେଇଟା ହେଇକିରି କିଛି ଧରି ନାହାନ୍ତି। ବୁଝିବା ଲୋକ ବୁଝିଯିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପିତର କିନ୍ତୁ ନିଜର ଜୀବିକା ପାଇଁ ହ୍ରଦରେ ଜାଲ ପକାଉଥିଲେ, କିଛି ପାଇବା ପାଇଁ, ମାଛ ଧରିବା ପାଇଁ ସାରା ରାତି ପରିଶ୍ରମ କଲେ, କିଛି ପାଇନାହାନ୍ତି। ସକାଳ ହେଇଯାଇଛି, ସେ ଜାଲ ଧୋଉଛନ୍ତି, ତାମାନେ this is the end, ଆଜିର କାମ ସରିଲା, ଜାଲ ଧୋଇଦେବି ଆଉ ପରିଷ୍କାର କରି ଜାଲକୁ ନେଇକି ଘରକୁ ଚାଲିଯିବି। ତେବେ it was almost finished, ତାମାନେ ଆଗକୁ ଆଉ କିଛି କରିବାର ନାହିଁ, ଆଗକୁ ଆଉ ମିଳିବାର ନାହିଁ, ଆଗକୁ ଆଉ ଧରିବାର ନାହିଁ। ଅନେକ ଲୋକଙ୍କ ଜୀବନର ଅବସ୍ଥା ଆଜି ସେଇ ପ୍ରକାର। କେତେ ଥର ପରୀକ୍ଷା ଦେଲେଣି ଆଜ୍ଞା, ଆଉ କଣ ଦେଇହବ, ସରିଲା, ଆଉ ପରୀକ୍ଷା ଦେବେନି, ବୟସ ବି ସରିଗଲା, ପରୀକ୍ଷା ଦେଲେ କିଛି ଲାଭ ନାହିଁ। ଇଣ୍ଟରଭ୍ୟୁ ଦେଇ ଦେଇ ଥକି ଗଲେଣି, ଆଉ କେତେ ଇଣ୍ଟରଭ୍ୟୁ ଦେବି, ସରିଗଲା, ଆଉ ନାହିଁ, ବୟସ ସରିଗଲା। ବାହାଘର ପାଇଁ ଅନେକ ଲୋକ ଚେଷ୍ଟା କରି କରି ଆଉ ବାହା ହେବିନି, ଯା, ଗୋଟେ ବି ତ ଯୋଗ୍ୟ ପାତ୍ର ମିଳୁନାହାନ୍ତି, ଯୋଗ୍ୟ ପାତ୍ର ମିଳୁନାହାନ୍ତି, ଆଉ କଣ ପାଇଁ। ବାଇରଟା ଦେଇ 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 ହାଲି ହାଲିଣି, ନୁହେଁ କି? ବାହାଘର ପାଇଁ କେତେ ବାୟୋଡାଟା ଦେଲେଣି ଯେ କେତେ ପାଳକ ମାନଙ୍କୁ ଦେଇଛନ୍ତି ଜଣା ନାହିଁ, ଆଉ ନାହିଁ, ସରିଗଲା। ଏବେ ଜାଲ ଧୋଉଛନ୍ତି, ଜାଲ ଧୋଉଛନ୍ତି ମାନେ ଯିବାର ପ୍ରସ୍ତୁତି, ତାମାନେ ଆଉ କରିବି ନାହିଁ, ଆଉ ଧରିବି ନାହିଁ, ଆଉ ପାଣିକୁ ଯିବି ନାହିଁ। କିନ୍ତୁ ପ୍ରଭୁ ଯୀଶୁ ପହଞ୍ଚିକିରି କହିଲେ, ଟିକେ ଚାଲ ଭିତରକୁ ଚାଲ, ସ୍ଥଳରୁ ଟିକେ ଦୂରକୁ ଯାଅ। ଏଇ ବିଚାରା କଣ କରିବ? ହଉ, ଦେଖିଲେ ଗୁରୁ ବସିଗଲେ ନୌକାରେ, ଆଉ ନୌକାର କଥା କହିବାକୁ ଲାଗିଲେ। ହେଲେ ନୌକାର ଅନ୍ୟ ମୁଣ୍ଡରେ ବସିକିରି ସିମନ ପିତର ନୌକାକୁ କଣ୍ଟ୍ରୋଲ କରୁଛନ୍ତି, କାଳେ ନୌକା ଟଳମଳ ହେଇଯିବ, କାଳେ ନୌକା ବେଶୀ ଭିତରକୁ ଚାଲିଯିବ, କାଳେ କୂଳକୁ ଲାଗିଯିବ, ତ ନୌକାକୁ କଣ୍ଟ୍ରୋଲ କରିବା ଦରକାର। ପିତର ନୌକା ଭିତରେ ବସିକିରି କଣ୍ଟ୍ରୋଲ କରୁଛି। ତାମାନେ ସେଇ ନୌକା ଭିତରେ ଖାଲି ଦୁଇ ଜଣ ଅଛନ୍ତି, ଗୋଟିଏ ମୁଣ୍ଡରେ ପିତର, ଗୋଟିଏ ମୁଣ୍ଡରେ ଯୀଶୁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ବେଳେବେଳେ ଆମମାନଙ୍କ ଜୀବନରେ ପ୍ରଭୁ ସେଇ ପ୍ରକାର ପରିସ୍ଥିତି ଆଣନ୍ତି। He makes us lonely. ପ୍ରଭୁ ଆମମାନଙ୍କୁ ଏକଲା କରିଦିଅନ୍ତି। ଆମମାନଙ୍କ ପରିଶ୍ରମରୁ ଆମକୁ ଟିକେ ଭିନ୍ନ କରିଦିଅନ୍ତି। କେତେ ଦିନ ରାତି ପରିଶ୍ରମ କରିବ, କେତେ ଦିନ ରାତି ଖଟିବ, ଟିକେ ବସିଯାଅ, ଟିକେ ପ୍ରଭୁଙ୍କ ପାଦ ତଳେ ବସିଯାଅ, ଟିକେ ତାଙ୍କ କଥା ଶୁଣ। ପ୍ରଭୁ ଏମିତି ପରିସ୍ଥିତି କରିଦେଲେ ଯେ ବିଚରା ସିମନ ପିତର ନ ଚାହିଁକି ବି ବସି ପଡ଼ିଲା। ଆଉ ପ୍ରଭୁ ଯୀଶୁ ସେ ନୌକା ଭିତରୁ ଶିକ୍ଷା ଦେବାକୁ ଲାଗିଲେ। ଭିତରୁ ଯେତେବେଳେ ଶିକ୍ଷା ଯାଉଛି, ତାହେଲେ ପିତର କାନରେ ପଡୁଥିବ କି ନାହିଁ? ପିତରଙ୍କ ନୌକାରୁ ଯେତେବେଳେ ଶିକ୍ଷା ଯାଉଛି, ଅନ୍ୟମାନେ ତ ଶୁଣୁଛନ୍ତି ଶୁଣୁଛନ୍ତି, ପିତର ବି ଶୁଣିବାକୁ ବାଧ୍ୟ, ପିତରଙ୍କ କାନରେ ବି ବାଜୁଛି। ପ୍ରଭୁ ଏ ପ୍ରକାର କାର୍ଯ୍ୟ କରନ୍ତି। ପ୍ରଭୁ ଆମମାନଙ୍କୁ ବାକ୍ୟ ଶୁଣିବାର ସୁଯୋଗ ଦିଅନ୍ତି, ବାକ୍ୟ ଶୁଣାନ୍ତି। ସେ ବାକ୍ୟ ଶୁଣିବା ଦ୍ୱାରା କଣ ହୁଏ? ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ ହୁଏ। ଈଶ୍ୱରଙ୍କ ବାକ୍ୟ, ପ୍ରଭୁଙ୍କ ବାକ୍ୟ ଯେତେବେଳେ ଆମେ ଶୁଣିବାକୁ ଆରମ୍ଭ କରୁ, ସେତେବେଳେ କଣ ହୁଏ? ଧୀରେ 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 ଆମେ ଆମ ଚିନ୍ତାରୁ ବାହାରି ଆସୁ, ଆମର କ୍ଳାନ୍ତି ଦୂର ହେଇଯାଏ, ଆମର ଅବିଶ୍ୱାସ ଦୂର ହେଇଯାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ଅନେକ ପରିଶ୍ରମ କରିଛନ୍ତି, ଅନେକ ଚେଷ୍ଟା କରିଛନ୍ତି, କିଛି ଧରି ନାହାନ୍ତି, କିଛି ପାଇନାହାନ୍ତି। ଯଦି ଆଜି ପ୍ରଭୁ ଚାହୁଁଛନ୍ତି ଆପଣ ତାଙ୍କ ପାଦ ତଳେ ବସନ୍ତୁ, ତାଙ୍କରି ଶିକ୍ଷା, ତାଙ୍କରି ବାଣୀ, ତାଙ୍କରି କଥା ଟିକେ ଶୁଣନ୍ତୁ। ପ୍ରଭୁଙ୍କ ବାଣୀ ଶୁଣିଲେ, ପ୍ରଭୁଙ୍କ କଥା ଶୁଣିଲେ କଣ ହୁଏ? ପିତର ନୌକାର ଆର ପାଖରେ ବସିକିରି ଯୀଶୁଙ୍କ ଶିକ୍ଷା ଶୁଣିବାକୁ ଲାଗିଲେ। ବାକ୍ୟରେ ଲେଖାଯାଏ 4 ପଦ, ସେ କଥା ଶେଷ କରି ସିମନକୁ କହିଲେ। ପ୍ରଭୁ ଯୀଶୁ କଥା ଶେଷ କଲେ। କଣ ଶେଷ କଲେ? କଥା। ପ୍ରଭୁଙ୍କ ନାମର ଗୌରବ ହେଉ। ତାଙ୍କର ଶିକ୍ଷା, ତାଙ୍କର କଥା ଶେଷ କଲେ, ଲୋକମାନଙ୍କୁ ପ୍ରଚାର କରିବା ସମାପ୍ତ କଲେ। ଆଉ ସେ ସିମନକୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କର ଜାଲ ପକାଅ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ କେବଳ ବାକ୍ୟ କୁହନ୍ତି, ଶିକ୍ଷା ଦିଅନ୍ତି, ସେତିକି ନୁହେଁ, ସେ ଆମମାନଙ୍କର ଇମିଡିଏଟ ନିଡ୍, ଆମମାନଙ୍କର ଆବଶ୍ୟକତା କଣ ସେ ବିଷୟରେ ମନୋଯୋଗୀ ଅଟନ୍ତି। ସେ ଜାଣନ୍ତି। ପିତରକୁ ମୁଁ ବାକ୍ୟ ଶୁଣେଇଲି, ତେବେ ସେତିକି ଯଥେଷ୍ଟ ନୁହେଁ। କେହି କେହି କହନ୍ତି ନା, ଗିର୍ଜାକୁ ଗଲେ କଣ ପେଟ ପୁରିଯିବ? ଜୁମରେ ବସିଲେ କଣ ପେଟ ପୁରିଯିବ? ଖାଲି ବାକ୍ୟ ଶୁଣିଲେ କଣ ପେଟ ପୁରିଯିବ? ପ୍ରଭୁ ଜାଣନ୍ତି। ଏ ଜୁମରେ ବସିକିରି ବାକ୍ୟ ଶୁଣିଲା ବେଳେ, ଚର୍ଚ୍ଚକୁ ଯାଇକି ବାକ୍ୟ ଶୁଣିଲା ବେଳେ ପ୍ରଭୁ ଆପଣଙ୍କର ଆବଶ୍ୟକତା ବି ଜାଣନ୍ତି। ଆପଣଙ୍କ ପେଟ ପୁରିବାର ବିଷୟ ବି ସେ ଚିନ୍ତା କରନ୍ତି। ସେଥିପାଇଁ ଏବେ ପ୍ରଭୁ କଣ କହିଲେ? ସିମନ ପିତରକୁ ଉତ୍ତର ଦେଲେ, ସରି, ସେ ସିମନକୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କର ଜାଲ ପକାଅ। ଏତେବେଳେ ଯାଏ ତ ସେମାନେ ଗଭୀର ଜଳରେ ଅନେକ ଥର ଜାଲ ପକାଇଛନ୍ତି, କିଛି ଧରି ନାହାନ୍ତି। ଏବେ ପ୍ରଭୁ ଆଉ ଥରେ କହୁଛନ୍ତି, ଏବେ ଆଉ ଥରେ ତୁମେ ଗଭୀର ଜଳକୁ ଯାଇ ଜାଲ ପକାଅ। ବାକ୍ୟ ଲେଖା ଅଛି, ସିମନ ଉତ୍ତର ଦେଲେ, ହେ ଗୁରୁ, ଆମେମାନେ ରାତି ଯାକ ପରିଶ୍ରମ କରି କିଛି ଧରି ନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ସେ କହୁଛନ୍ତି, ରାତି ଯାକ ପରିଶ୍ରମ କରିଛୁ, କିଛି ଧରି ନାହୁଁ, କିନ୍ତୁ ଏବେ ଏଇ କିଛି ସମୟ ହେଲା ମୁଁ ଆପଣଙ୍କ କଥା ଶୁଣୁଅଛି। ଆପଣଙ୍କ କଥାରେ ଜୀବନ ଅଛି, ଆପଣଙ୍କ କଥାରେ ସତ୍ୟତା ଅଛି, ଶକ୍ତି ଅଛି। ଏବେ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ପ୍ରଭୁଙ୍କ କଥାରେ ଜାଲ ପକାଇବା ଦରକାର। ତେବେ ପ୍ରଭୁଙ୍କ କଥାରେ ଜାଲ ପକାଇବା ପୂର୍ବରୁ ପ୍ରଭୁଙ୍କ କଥା ଶୁଣିବାକୁ ପଡିବ। ଅନେକ ପିଲାମାନେ ପରୀକ୍ଷା ଦିଅନ୍ତି ଆଉ ପ୍ରଭୁଙ୍କ କଥା ଶୁଣି ନଥାନ୍ତି। ପ୍ରଭୁଙ୍କ କଥା ନ ଶୁଣିକି କେତେ ଥର ଜାଲ ପକେଇଲେ ବି ସଫଳତା ପାଆନ୍ତି ନାହିଁ। କିନ୍ତୁ ପ୍ରଭୁଙ୍କ କଥା ଶୁଣିଲେ, ତାଙ୍କରି ବାକ୍ୟରେ ମନୋଯୋଗ କଲେ, ତାମାନେ ସିମନ ପିତର ସାରା ରାତି ପରିଶ୍ରମ କରିଛନ୍ତି, କିଛି ଧରି ନାହାନ୍ତି, କ୍ଳାନ୍ତ ହେଇଛନ୍ତି। ଏବେ ଘରକୁ ଯିବାର ବେଳ ହେଲାଣି, ଗୁରୁ ଆସିକି ନୌକାରେ ବସିଗଲେଣି, ଶିକ୍ଷା ଦଉଛନ୍ତି। ତ ସିମନ ପିତର କଣ କରୁଛନ୍ତି? ଶୁଣିବାକୁ ଲାଗିଲେ। ଶୁଣୁ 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 ତାଙ୍କରି ମନରେ ବିଶ୍ୱାସ ଉତ୍ପନ୍ନ ହେଇଯାଇଛି। ସେଥିପାଇଁ ପ୍ରଭୁ ଯେତେବେଳେ କହିଲେ, ତୁମେ ଯାଇ ଗଭୀର ଜଳରେ ଜାଲ ପକାଅ, ମାଛ ପାଇବ, ସେଥିରେ ସିମନ ପିତର କହିଲେ, ଅନେକ ଥର ପରିଶ୍ରମ କରିଛି, କିନ୍ତୁ ଏଥର ଆପଣଙ୍କ କଥା ଅନୁସାରେ ମୁଁ ଜାଲ ପକାଇବି। ଗୋଟେ ନୂଆ ନିଷ୍ପତ୍ତି। ପ୍ରଭୁଙ୍କ କଥା ଶୁଣିଲେ ଆମମାନଙ୍କ ଜୀବନରେ ନୂଆ ନିଷ୍ପତ୍ତି ଆସେ। ସେ ପ୍ରଭୁଙ୍କ କଥା ଶୁଣିଲେ ଆଉ କହିଲେ, ମୁଁ ତୁମ ପ୍ରଭୁ ତୁମ କଥାରେ ଜାଲ ପକାଇବି, ଆପଣଙ୍କ କଥାରେ ଜାଲ ପକାଇବି। ଆଉ ସେମାନେ ତା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ଯୋଉ ଜାଲ ଶୂନ୍ୟ ଥିଲା, ଯାହାକୁ ଧୋଉଥିଲେ, ହାଲୁକା ଥିଲା, ତାକୁ ନେଇକି ଶୂନ୍ୟ ଜାଲ, ଶୂନ୍ୟ ନୌକା, ମନରେ ଅନେକ ଚିନ୍ତା ଥିଲା। ଏବେ ପ୍ରଭୁଙ୍କ କଥା ବସିକି ଶୁଣିଲେ, ବିଶ୍ୱାସ ଉତ୍ପନ୍ନ ହେଲା, ତାଙ୍କ କଥା ଅନୁସାରେ ଜାଲ ପକାଇଲେ ଆଉ ପ୍ରଚୁର ମାଛ ଧରିଲେ, ଜାଲ ବି ଛିଣ୍ଡିବାକୁ ଲାଗିଲା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ବାକ୍ୟରେ ଲେଖା ଅଛି, ସେଥିରେ ସେମାନଙ୍କ ଯୋଉ ଅଂଶୀଦାର ମାନେ ଅନ୍ୟ ନୌକାରେ ଥିଲେ, ସେମାନଙ୍କୁ ସେମାନେ ହାତ ଠାରିଲେ ଯେପରି ସେମାନେ ଆସି ସାହାଯ୍ୟ କରନ୍ତି। ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। ଯୋଉ ନୌକା ଶୂନ୍ୟ ଥିଲା, ସେଇ ନୌକା ଏବେ ବୁଡ଼ିବାକୁ ଲାଗିଲା, ମାଛର ଓଜନରେ ବୁଡ଼ିବାକୁ ଲାଗିଲା। କାରଣ କଣ? ସେ ନୌକାରେ ଯୀଶୁ ବସିଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କର ଜୀବନ ରୂପ ନୌକା ଶୂନ୍ୟ ଅବସ୍ଥାରେ ଅଛି, ଅନେକ ହତାଶ ନିରାଶ ଅବସ୍ଥାରେ ଅଛନ୍ତି, ଅନେକ ପରିଶ୍ରମ କରୁଛନ୍ତି, କିଛି ପାଉନାହାନ୍ତି। ପ୍ରଭୁ, କେବେ ମୋର ନୌକାରେ ଟିକେ ଆଶୀର୍ବାଦ ଆସିବ? କେତେ ଅଭାବ ଦେଇ ଯାଉଛୁ ପ୍ରଭୁ, କେବେ ଆମର ଅଭାବ ପୂର୍ଣ୍ଣ ହେବ? କେବେ ଆମେ ଋଣରୁ ମୁକ୍ତ ହେବୁ? କେବେ ଆମ ପିଲାମାନେ ବଡ ହେବେ? କେବେ ଆମ ଘରେ ଟିକେ ଖୁସି ଆସିବ? କେବେ ଆମର ଶୂନ୍ୟ ଜୀବନରେ ଟିକେ ଆନନ୍ଦର ପୂର୍ଣ୍ଣତା ଆସିବ? ଅନେକ ହୁଏତ ଏ ପ୍ରକାର ଶୂନ୍ୟ ନିରାଶ ମନ ନେଇ ବସିଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କ ବିଷୟରେ ମନୋଯୋଗୀ। ସେ ଜାଣନ୍ତି ଆପଣଙ୍କ ନୌକା ଶୂନ୍ୟ ଅଛି, ସେ ଆପଣଙ୍କୁ ଖୋଜି ଖୋଜି ଆସୁଛନ୍ତି। ସେଦିନ ସିମନ ପିତରଙ୍କ ନୌକାକୁ ଖୋଜି ଖୋଜି ପ୍ରଭୁ ବାଛିଲେ, ନୌକା ଭିତରେ ଯାଇକିରି ବସିଲେ। ଆଜି ଆପଣଙ୍କ ଜୀବନ ରୂପ ନୌକାକୁ ପ୍ରଭୁ ବାଛୁଛନ୍ତି, ତାଙ୍କୁ ଆପଣଙ୍କ ଜୀବନ ନୌକାକୁ ଆସିବାକୁ ଦିଅନ୍ତୁ। ସେ ଆପଣଙ୍କ ଜୀବନ ରୂପ ନୌକାକୁ ଆସିକି ବସିଗଲେ, ଆପଣ ବି ତାଙ୍କ ଚରଣ ତଳେ ବସିଯାଆନ୍ତୁ ଆଉ ତାଙ୍କ କଥା ଶୁଣନ୍ତୁ। ପ୍ରଭୁଙ୍କ କଥା ଶୁଣିବା ଦ୍ଵାରା ସିମନଙ୍କର ମନରେ ବିଶ୍ୱାସ ହେଲା। ସେ ବିଶ୍ୱାସ କେମିତି ହେଲା? ସେ ତାଙ୍କୁ କହିଲେ, ମୁଁ ଏବେ ଆପଣଙ୍କ କଥାରେ ଜାଲ ପକାଇବି। ଆମେ ତାଙ୍କ କଥା ଶୁଣିଲେ ଆମମାନଙ୍କ ମନରେ ବିଶ୍ୱାସ ଆସିବ, ଆଉ ସେଇ ବିଶ୍ୱାସ ଦ୍ଵାରା ଆମମାନେ ଜାଲ ପକାଇଲେ ପୁରସ୍କାର ଏବଂ ପ୍ରତିଫଳ ପାଇବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ସେ ନୌକାଟି ଶୂନ୍ୟ ଥିଲା, ଏମିତି ଭରିଦେଲେ, ଏମିତି ଭରିଦେଲେ ଯେ ନୌକାଟି ବୁଡ଼ିବାକୁ ଲାଗିଲା। ଲେଖା ଅଛି, ନୌକା ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। ପ୍ରଭୁଙ୍କ ନାମର ଗୌରବ। କେବଳ ଗୋଟିଏ ନୌକା ନୁହେଁ, ଦୁଇ ଦୁଇଟି ନୌକା ବୁଡ଼ିବାକୁ ଲାଗିଲା। ପରିବାରରେ ଦୁଇଟା ନୌକା ଅଛି କି? ସ୍ୱାମୀର ଗୋଟେ, ସ୍ତ୍ରୀର ଗୋଟେ ନୌକା, ଦିଟା ଯାକ ନୌକା ଖାଲି ଖାଲି ଅଛି। ପ୍ରଭୁ କହୁଛନ୍ତି ପାର୍ଟନରକୁ ଡାକ, ପାର୍ଟନର। ଏଠି ଲେଖା ହେଇଛି ନୁହେଁ କି, ଅଂଶୀଦାର ମାନେ ଅନ୍ୟ ନୌକାରେ ଥିଲେ। ଅଂଶୀଦାର ବୋଲି କହିଲେ ପାର୍ଟନର ନୁହେଁ କି? ଆଜି ଆପଣଙ୍କ ପାର୍ଟନର ଆପଣଙ୍କର ସ୍ୱାମୀ ହେଇପାରନ୍ତି, ଆପଣଙ୍କ ସ୍ତ୍ରୀ, କିମ୍ବା ଆପଣଙ୍କର ପାର୍ଟନର ଆପଣଙ୍କର ଭାଇ, ଆପଣଙ୍କ ଭଉଣୀ, ଆପଣଙ୍କର ବନ୍ଧୁ, ସେମାନଙ୍କ ନୌକା ବି ଶୂନ୍ୟ ଅଛି। ଆପଣ ପ୍ରଭୁଙ୍କ କଥା ଶୁଣିଲେ କେବଳ ଆପଣ ଆଶୀର୍ବାଦ ପାଇବେ ତାହା ନୁହେଁ, ଆପଣଙ୍କର ପାର୍ଟନର ମାନେ ବି ଆଶୀର୍ବାଦ ପାଇବେ, ଅଂଶୀଦାର ମାନେ ବି ଆଶୀର୍ବାଦ ପାଇବେ, ସେମାନଙ୍କ ନୌକା ବି ପୂର୍ଣ୍ଣ ହେଇଯିବ। ପ୍ରଭୁଙ୍କ ନାମର ଗୌରବ। ସିମନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହେଉନ୍ତୁ, କାରଣ ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ, ଏତେ ଆଶୀର୍ବାଦ ପାଇବାର ମୁଁ ଯୋଗ୍ୟ ନୁହେଁ, ମୁଁ ଜଣେ ପାପୀ ମନୁଷ୍ୟ, ମୋ ଠାରୁ ଯିବା ହେଉନ୍ତୁ। ସିମନ ପିତରଙ୍କର ଆଶୀର୍ବାଦ, ସେ ଯୋଉ ଶୂନ୍ୟ ଜୀବନରେ ଶୂନ୍ୟ ନୌକାରେ ପୂର୍ଣ୍ଣତା ପାଇଲେ, ଆଶୀର୍ବାଦ ପାଇଲେ, ଏଇ ଆଶୀର୍ବାଦ ତାଙ୍କୁ ପ୍ରଭୁଙ୍କ ଚରଣ ତଳକୁ ଟାଣି ଆଣିଲା। ସେ ନିଜକୁ ନମ୍ର କଲେ, ଏତିକି ଆଶୀର୍ବାଦ ପାଇବାର ମୁଁ ଯୋଗ୍ୟ ନୁହେଁ, ମୁଁ ଜଣେ ପାପୀ ମନୁଷ୍ୟ, ମତେ କ୍ଷମା କର। କାହିଁକି ପାପୀ ମନୁଷ୍ୟ? ଅନେକ କାରଣ ହେଇପାରେ। ଆମେ ପ୍ରତ୍ୟେକ ପାପୀ, ଜନ୍ମରୁ ପାପୀ।
ତେବେ ଆମେ ନିଜର ଦଶାକୁ ପ୍ରଭୁଙ୍କ ପାଖରେ ସ୍ୱୀକାର କରିବା ଦରକାର। ସିମନ ପିତର ହୁଏତ ପ୍ରଥମେ ଯେତେବେଳେ ଯୀଶୁ ନୌକା ଭିତରକୁ ଆସିଥିବେ, ତାଙ୍କ ମନରେ ସେ ହୁଏତ ପାପ ଚିନ୍ତା ହେଇଥିବେ, ଏ ଗୋଟେ କାହିଁକି ଏବେ ଆସିଗଲେ, ଏ ଗୋଟେ କାହିଁକି ଏବେ ମୋ ସମୟକୁ ବର୍ବାଦ କରିବାକୁ ଆସିଗଲେ। ବେଳେବେଳେ ଆପଣ ସେମିତି ଭାବନ୍ତି କି ଏବେ ଆସିବାର ଥିଲା ଏ ପାଷ୍ଟରଙ୍କର, ଏବେ ପ୍ରାର୍ଥନା ପାଇଁ କହିବାର ଥିଲା ୟାଙ୍କର, ଏବେ ମୋ ଟାଇମ ନାହିଁ, ମୁଁ ଥକି ଗଲିଣି। ମନ ଭିତରେ ବିଦ୍ରୋହତା ଆସିଯାଏ, ଅସନ୍ତୋଷ ଆସିଯାଏ। ତଥାପି ଆମେ ତାକୁ ଚାପିକି ଯେତେବେଳେ ମାନିଯାଉ, ପରବର୍ତ୍ତୀ ସମୟରେ କଣ ହୁଏ, ଆମେ ବୁଝିପାରୁ ଯେ ନା ନା, ମୁଁ ଭୁଲ ବୁଝୁଥିଲି, ମୁଁ ଭୁଲ କହୁଥିଲି, ମୁଁ ଭୁଲ ଚିନ୍ତା କରୁଥିଲି, ମତେ କ୍ଷମା କର। ସିମନ ପିତର କହୁଛନ୍ତି, ମୁଁ ପାପୀ ମନୁଷ୍ୟ, ମୋ ଠାରୁ ଯିବା ହେଉନ୍ତୁ, ମୁଁ ଜଣେ ପାପୀ ମନୁଷ୍ୟ, ମୁଁ ଏ ଆଶୀର୍ବାଦ ପାଇବାର ଯୋଗ୍ୟ ନୁହେଁ। I was not ready for this, I was not expecting this. ଗୋଟେ ପାଇବା ପାଇଁ ଆଶା କରୁନଥିଲି, ଗୋଟେ ପାଇବା ପାଇଁ ଅପେକ୍ଷା କରୁନଥିଲି, ମୁଁ ତ ଶୂନ୍ୟ ମନୁଷ୍ୟ, ଶୂନ୍ୟ ହାତରେ ଫେରିଯିବାକୁ ଚାହୁଁଥିଲି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ତାଙ୍କୁ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମେ ମନୁଷ୍ୟମାନଙ୍କୁ ଧରିବ, ଭୟ କର ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ବାଣୀ ଅଭୟ ବାଣୀ ଅଟେ। ଜଗତରେ ଅନେକ ବିଷୟ ନେଇକି ଆମେ ଭୟଭୀତ, ଚିନ୍ତିତ, ବ୍ୟସ୍ତ, ବିବ୍ରତ। ପ୍ରଭୁ କହୁଛନ୍ତି ଭୟ କର ନାହିଁ, Don't worry, do not fear. ଆଜିଠାରୁ ତୁମେ ମନୁଷ୍ୟମାନଙ୍କୁ ଧରିବ। ତୁମେ କେବଳ ମାଛ ଧରିବ ତାହା ନୁହେଁ, ମନୁଷ୍ୟମାନଙ୍କୁ ଧରିବ। କେତେ ବଡ ଗୌରବର କାର୍ଯ୍ୟ, ଏକ ଦାୟିତ୍ୱ ପ୍ରଭୁ ସିମନ ପିତରଙ୍କୁ ଦେଉଛନ୍ତି। ଯେତେବେଳେ ସେ ନିଜର ଅକ୍ଷମତାକୁ, ନିଜର ପାପକୁ ସ୍ୱୀକାର କରି କହୁଛନ୍ତି, ପ୍ରଭୁ ମୁଁ ଜଣେ ପାପୀ ମନୁଷ୍ୟ, ମୋ ଠାରୁ ଯିବା ହୁଅନ୍ତୁ, ମୁଁ ଏଥିରେ ଯୋଗ୍ୟ ନୁହେଁ ପ୍ରଭୁ। ପ୍ରଭୁ କହୁଛନ୍ତି, ନା, ମୁଁ ତୁମକୁ ଯୋଗ୍ୟ କରିବି। ତୁମେ ଖାଲି ମାଛ ଧରିବ ତାହା ନୁହେଁ, ତୁମେ ମନୁଷ୍ୟ ବି ଧରିବ। ଆମମାନଙ୍କର ଅଯୋଗ୍ୟତାକୁ ଯୋଗ୍ୟତାରେ ପ୍ରଭୁ ପରିଣତ କରନ୍ତି। ଆମମାନଙ୍କ ଦୁର୍ବଳତାକୁ ପ୍ରଭୁ ଶକ୍ତିରେ ପରିଣତ କରିବା ପରମେଶ୍ୱର। କେବଳ ଆମେ ତାଙ୍କ ଚରଣ ତଳେ ପଡି ଜାଣିଲେ ହେଲା। ନିଜକୁ ନମ୍ର କରି, ନିଜର ଦଶାକୁ ସ୍ୱୀକାର କରି, ମୁଁ ଜଣେ ପାପୀ ମନୁଷ୍ୟ ପ୍ରଭୁ, ମତେ ମୋ ଠାରୁ ଦୂର ହୁଅନ୍ତୁ ବା ମତେ କ୍ଷମା କରନ୍ତୁ ବୋଲି ନିଜର ଅକ୍ଷମତାକୁ ସ୍ୱୀକାର କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ସକ୍ଷମ କରନ୍ତି। ସେ ଆମମାନଙ୍କୁ ବଳବାନ କରନ୍ତି। ଯାହା ଆମମାନେ କରିବା ପାଇଁ ଆଶା କରିନଥାଉ, ସେ ପ୍ରକାର ମହତ୍ ମହତ୍ କାର୍ଯ୍ୟ ପ୍ରଭୁ ଆମମାନଙ୍କ ଦ୍ୱାରା କରିପାରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରଭାତରେ ହୁଏତ ଆପଣଙ୍କ ଜୀବନ ସେ ଶୂନ୍ୟ ନୌକା ପରି, ଶୂନ୍ୟ ଜାଲ ପରି ହେଇଥାଇପାରେ। ଆପଣ ମଧ୍ୟ ହତାଶ ନିରାଶ ହେଇକି ଜାଲ ଧୋଉଛନ୍ତି। ଆଉ ହୁଏତ ଆପଣ ଭାବୁଛନ୍ତି ଆଉ ହବ ନାହିଁ, ଆଉ ପାରିବି ନାହିଁ, ଆଉ ମତେ ମିଳିବ ନାହିଁ, ଆଉ ମୁଁ ଆଗକୁ ବଢି ପାରିବି ନାହିଁ। କିନ୍ତୁ ଆପଣଙ୍କର ଠିକ ଏଇ ପ୍ରକାର ସମୟରେ, ଉପଯୁକ୍ତ ସମୟରେ, ଅସହାୟ ସମୟରେ ପ୍ରଭୁ ଆପଣଙ୍କ ନିକଟକୁ ଆସୁଛନ୍ତି। ସେ କହୁଛନ୍ତି, ତୁମ ନୌକା ଟିକେ ମତେ ଦିଅ, ମତେ ତୁମ ନୌକା ଭିତରକୁ ଆସିବାକୁ ଦିଅ। ଆଜି ଆମେ ନିଜ ଜୀବନ ରୂପ ନୌକାକୁ ପ୍ରଭୁଙ୍କ ପାଇଁ ଦେବା କି? ସେ ଆମ ନୌକାରେ ବସିବାକୁ ଚାହୁଁଛନ୍ତି, ସେ ଆମ ନୌକାରୁ ଶିକ୍ଷା ଦେବାକୁ ଚାହୁଁଛନ୍ତି। ଆମେ ତାଙ୍କୁ ଆମ ହୃଦୟରେ ବସିବାକୁ ଦେଉ ଆଉ ତାଙ୍କର କଥାକୁ ଶୁଣୁ। ଶୁଣିଲେ ଆମର କ୍ଳାନ୍ତି ଦୂର ହେବ, ଉଦ୍ବିଗ୍ନତା ଦୂର ହେବ, ଭୟ ଦୂର ହେବ। ଆଉ ସେ ଯାହା କହିବେ ଆମେ ତାହା କରିବା ପାଇଁ ସକ୍ଷମ ହେବା। ପିତର କହିଲେ, ଏବେ ପ୍ରଭୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ସେ ଜାଲ ପକାଇଲେ ଆଉ ସବୁ ସମସ୍ୟାର ସମାଧାନ ହେଇଗଲା। ପ୍ରଚୁର ଆଶୀର୍ବାଦ, ଯାହା ସେ ଚାହୁଁଥିଲେ ସେ ମୁହୂର୍ତ୍ତରେ ସବୁ ପାଇଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଆପଣଙ୍କର ଆବଶ୍ୟକତା ଜାଣନ୍ତି। ଉପଯୁକ୍ତ ସମୟରେ ସାହାଯ୍ୟ କରିବା ପାଇଁ ସେ ଆମମାନଙ୍କ ପାଇଁ ଜୀବିତ ପରମେଶ୍ୱର ଅଟନ୍ତି। ଆମେ ତାହାଙ୍କ ନିକଟରେ ନିଜକୁ ସମର୍ପଣ କରୁ, ବିଶ୍ୱାସ କରୁ, ତାହାଙ୍କ ନିକଟରେ ସମର୍ପିତ ହେଇ ନିଜର ଦଶାକୁ ସ୍ୱୀକାର କରୁ। ସେ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ସ୍ୱରୂପ ମଧ୍ୟ ଆମମାନଙ୍କୁ ବ୍ୟବହାର କରିବେ। ଆମ ପ୍ରତ୍ୟେକଙ୍କୁ ତାଙ୍କ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା।